Guys, welcome back to my channel.
ଭାରି ବିକଳରେ କାନ୍ଦୁଛି। ଈଶ୍ୱର ପାର୍ବତୀ ଭ୍ରମଣକୁ ଯାଉଥିବେ। ମାଇପିଙ୍କ କାନକୁ ତ ସବୁ। ସିଏ ସେଥିରୁ କହିଲେ ମହାଦେବଙ୍କୁ, ଈଶ୍ୱରଙ୍କୁ କହିଲେ, ପ୍ରଭୁ, କିଏ ଜଣେ ବିକଳରେ କାନ୍ଦୁଛି ମାଇପି ଲୋକ। ନା, ତମ କାନକୁ ତ ସବୁ ଶୁଭୁଛି, ଆଉ ମୋ କାନକୁ ତ କାହିଁ ଶୁଭୁନି, ତମ କାନକୁ ଶୁନା। ହଁ, ଚାଲ ଯିବା ତା ପାଖକୁ। ତା ପାଖକୁ ଆସିଲେ। ଆସିକିରି ପଚାରିଲେ, ମା, କାହିଁ କାନ୍ଦୁଛୁ? ସେ ସେଥିରୁ ମୁଣ୍ଡିଆ ମାରିଲା, ଗୋଡ଼ ତଳରେ ପଡ଼ିଗଲା। ଦେଖିଲା ଈଶ୍ୱର ପାର୍ବତୀ ଗୋଡ଼ ତଳରେ ପଡ଼ିଯାଇକିରି ସେଥିରୁ କହିଲା, କ'ଣ କରିବି ମା, ପ୍ରଭୁ, ଏମିତି ଏମିତି ମୋ ପୁଅ କରିଛି, ଛୋଟି ହଂସ ଜଗୁଥିଲା, ମାଂସ ଇଏ ମାଛ ବିକା ଆସିଲା, ମୁଁ ପଇସା ଦେଇପାରିଲିନି, ସେ ତରକାରୀ ନେଇଗଲା, ସେ ପାଣି ଟିକାକ ଥିଲା, ମୋ ପୁଅ ଟିକେ ଚାଖିଦେଲା, ଚାଖି ଦେଇକିରି କହିଲା କେଡ଼େ ସୁଆଦ ଲାଗୁଛି, ମାଛ କେଡ଼େ ସୁଆଦ ଲାଗୁନଥିବ, ପାଣି ଟିକାକ ତାର ଏତେ ସୁଆଦ ଲାଗୁଛି, ଆଉ ଛୋଟି ହଂସ ଟିକେ ମାରିକିରି ମୋ ପୁଅ ଖାଇଦେଇଛି। ନା ହଉ।
ମହାଦେବ ସେଥିରୁ କହିଲେ, ହଉ, ମାଛ ସିନା ଖାଇ ଦେଇଛି, ତାକୁ ଯେଉଁ କେଳିଆ କେଳି କରିଥିଲା ତା ପକ୍ଷୀ ଗୁଡ଼ିକ କ'ଣ କଲା? ନା ଖତ ଗଦାରେ ପକେଇ ଦେଇଛି। ନା, କାଲି ସକାଳୁ ଗାଧେଇ ଫାଧେଇକିରି ଯିବୁ, ସେ ପକ୍ଷୀ ଗୁଡ଼ିକ ଗୋଟେଇ ଗାଟେଇକିରି ଆଣିବୁ, ସବୁ ଚିକଣ କରି ଗୋଟେଇକିରି ଆଣିବୁ, ଅରୁଆ ଚାଉଳ ଗଣ୍ଡିଏ ବତୁରେଇ ଦେଇକିରି ତାକୁ ବାଟିଦେବୁ, ଶୁଖିଲା ଶୁଖିଲା କରି ବାଟି ଦେଇକିରି ଗୋଟିଏ ହଂସ ତିଆରି କରିଦେବ। ସେଇଥିରେ ତିଆରି କରିଦେଇ ପକ୍ଷୀ ଗୁଡ଼ିକ ତା ଦେହରେ ସବୁ ଖୋସିଦେବ। ଖୋସି ଦେଇ ଫୁଲ ପାଣି ଦଉ। ମହାଦେବ ଦେଲେ ପ୍ରସାଦ, ବେଲପତ୍ର ପାଣି ସବୁ ଫୁଲ ଦେଲେ। କହିଲେ, ୟାକୁ ନେ, ତା ଉପରେ ଛିଞ୍ଚି ଦେବୁ। ଛିଞ୍ଚି ଦେଲେ ସେ ଡେଇଁବ। ମା ସେଥିରୁ ସେ ଫୁଲ ପ୍ରସାଦ ଧରିକିରି ଆସିଲା, ଈଶ୍ୱର ପାର୍ବତୀଙ୍କର ଫୁଲ ପ୍ରସାଦ ଧରିକିରି ଆସିଲା। ତା ପରଦିନ ସକାଳୁ ମୁଣ୍ଡ ଧୋଇକିରି ଗାଧେଇ ପାଧେଇ ଆସିଲା। ପୁଅ ତ ଶୂଳିରେ ବସିଛି। ଆଉ ତୁ କହିବୁ, ଈଶ୍ୱର ପାର୍ବତୀ କହିଲେ, ତୁ ତ ହଂସ ଛାଡ଼ିବୁ ତା ମେଣ୍ଟ ଭିତରେ, ଆଉ ନଙ୍ଗଳା ହେଇକିରି ଖାଲି କାନ୍ଦି ବୋବେଇକିରି ଫଟେଇବୁ ସେ ଜାଗା। ଆଉ ଦେଖ ହେ, ତାଙ୍କ ଛୋଟି ହଂସ ଅଛି, ମୋ ପୁଅକୁ ଶୂଳିରେ ବସେଇଛନ୍ତି। ମହାଦେବ କହିଲେ। ଇଏ ସେଥିରୁ ହଁ, ସେଥିରୁ ରଜା କହିବେ, ତୁ ପାଟିତୁଣ୍ଡ କରନା, ମୋର ବଦନାମ ହେବ, ମୋ ଝିଅକୁ ତୋ ପୁଅକୁ ବାହା କରିବି କହିବୁ ରଜାଙ୍କୁ, ରଜା ଦୁଆରେ ଯାଇକିରି। ଇଏ ସେଥିରୁ ସେଇଆ କଲା। ଗାଧେଇ ପାଧେଇକିରି ଆସି ଚାଉଳ ଗଣ୍ଡିଏ ବାଟି ଦେଇକିରି ସେ ପକ୍ଷୀ ଗୁଡ଼ିକ ତା ଦେହରେ ସବୁ ଖଞ୍ଜିଦେଲା, ସେ ପ୍ରସାଦ ପାଣି ଟିକେ ଛିଞ୍ଚିଦେଲା। ଛିଞ୍ଚିଦେଲାରୁ ସେ ଛୋଟି ହଂସ ଗୋଟେ ତ ଗୋଡ଼, ସେ ଡେଇଁଲା ଫାକୁ ଫାକୁ ହେଇକିରି, ତାକୁ ନେଇକିରି ଛିଡ଼ିକିନା ଛାଡ଼ିଦେଲା ହଂସ ପଞ୍ଜୁରୀ ଭିତରେ। ସକାଳୁ ଯାଇକିରି କହିଲା, ଦେଖ, ଛୋଟି ହଂସ ରାଜାଙ୍କର ଅଛି, ମୋ ପୁଅକୁ ବିନାଶ କାରଣରେ ବାନ୍ଧିକିରି ଶୂଳି ଦେଉଛନ୍ତି କହିକିରି ଖାଲି ତ ଅସ୍ତବ୍ୟସ୍ତ ହେଇକିରି ଖାଲି କାନ୍ଦିଲା। ଲୋକ ବି ଗଦା ହେଇଗଲେ। କହିଲା, କାନ୍ଦିଲା ଯେମିତି ରଜା ସେଥିରୁ ଆସିଲେ, କହିଲେ, ହେ, ତୁ ପାଟିତୁଣ୍ଡ କରନା, ମୋର ବଦନାମ ହେବ, ମୁଁ ରଜା, ଆଉ ମୋ ଝିଅକୁ ତୋ ପୁଅଟିକି ବାହା କରିବି, ତୁ ପାଟିତୁଣ୍ଡ କରନା, ଚୁପ୍ ହେଇକିରି ରହ। ରଜା ପୁଅକୁ ସେଥିରୁ ଶୂଳିରୁ କାଢ଼ିଲେ। ଆଉ ମହାପ୍ରଭୁ କହିଥିଲେ, ଈଶ୍ୱର ପାର୍ବତୀ କହିଲେ, ସେ ବାହା ହେଇକିରି ଆସିଲା ବେଳେ ତୁ ସାତୋଟି ମାଇପି ଡାକି ଆଣିବୁ। ରାଣ୍ଡି ବାମୁଣୀକି କହିଥିଲେ, ସାତୋଟି ମାଇପି ଡାକି ଆଣିବୁ, ନିଆଁ ଗଣ୍ଡେ ଭାଜିଦେବୁ, ସୁକୁତୁଣୀ ପୂଜାଟିଏ କରିବୁ, ଦିହ ଶୀତେଇ ଯାଉଛି, ସୁକୁତୁଣୀ ପୂଜା କରିବୁ। ସିଏ ଦୁବ ବରକୋଳି ପତ୍ର ଯାହା କାନିରେ ବାନ୍ଧିଥିବୁ ତାଙ୍କ ଉପରେ ଦାଣ୍ଡ ଦୁଆରେ ପକେଇଲେ ଘରକୁ ଆଣିବୁ। ଏଇ ସେଥିରୁ ମୁଣ୍ଡିଆ ମାରିକିରି ତ ଆସିଥିଲା। ରଜା ଯେମିତି ଏକଥା କହିଲେ, ସେଥିରୁ ବାମୁଣୀ ଥୟ ହେଲା। ରାଣ୍ଡି ବାମୁଣୀ ଥୟ ହେଇକିରି ସେଥିରୁ ଆସିଲା। ରଜା ହାର ବାହାଘର ସେ ଝିଅ ସାଙ୍ଗରେ ୟା ପୁଅକୁ ବାହାଘର କଲେ। ବାହାଘର, ହଁ, ମୁଣ୍ଡରେ ଆଉ ରହୁନି ପରା। ସେଥିରୁ କହିଲେ, ମହାପ୍ରଭୁ କହିଥିଲେ, କହିଲେ କ'ଣ କରିବୁ? ନା, ମୋ ଘରେ ତ କିଛି ନାହିଁ। ନା, କିଛି ନାହିଁ, ସାତଗୋଟି ଖାଲି ହାଣ୍ଡି ଥୋଇଦେବୁ, ତା ଦେହରେ ତେଲୁଣି ପଲମ ଘୋଡ଼େଇ ଦେବୁ, ତୁ ଯାହା ବିଚାରିବୁ ସେ ହାଣ୍ଡିରୁ ତା ବାହାରିବ, ଯାହା ବିଚାରିବୁ ସେ ହାଣ୍ଡିରୁ ତା ବାହାରିବ। ଆଉ ରଜା ଘର ଲୋକଙ୍କୁ ତ ଖାଇବା ପିଇବାକୁ ଦେବୁ। ଆଉ ଏ ମୁଣ୍ଡିଆ ମାରିଦେଇକି ତ ଆସିଲା। ସେଥିରୁ କ'ଣ କଲା, ହାଣ୍ଡି ସାତଗୋଟି ଥୋଇଦେଲା। ହାଣ୍ଡି ସାତୋଟି ଥୋଇ ଦେଇକି ତାକୁ ଘୋଡ଼େଇ ଦେଲା, ଘୋଡ଼େଇ ଦେଲା। ପୁଅ ବୋହୂ ରଜାର ଯେତେବେଳେ ଝିଅକୁ ପୁଅ ୟାର ବାହାଘର ହେଇକିରି ଆସିଲେ ୟା ଘରକୁ, ସମସ୍ତେ ଖାଲି କହୁଥାନ୍ତି, ରାଣ୍ଡି ବାମୁଣୀ ଘରେ କ'ଣ ରଜା ଝିଅକୁ ଦେଲା, ବାହାଘର କଲା, କ'ଣ ସେ ଖାଇବାକୁ ଦେବ, ତା ଘରେ କିଛି ବୋଲେ କିଛି ନାହିଁ। ସମସ୍ତେ ଏମିତି ଦୁଃଖ କରି ଟୁକଟାକ ହେଉଥାନ୍ତି। ରଜା ଘରେ ତ କେହି କିଛି କହିପାରିବେନି। ସେ ଘିନିକିରି ଆସିଲା କାହିଁ, ସେଥିରୁ କହିଲା, ଦାଣ୍ଡ ଦୁଆରେ ରହ। ଦାଣ୍ଡ ଦୁଆରେ ଠିଆ ହେଲେ କେତେ ଲୋକ ସୈନ୍ୟ ସାଗର ସବୁ ଆସନ୍ତି। ରଜାର ଝିଅଟି କ'ଣ ଅଳ୍ପ ଛୋଟିଆ? ଠିଆ କରିଦେଲା, କାନିରେ ତାକୁ ବାନ୍ଧିଥିଲା, ଯେଉଁ ସୁକୁତୁଣୀ ପୂଜା ଜିନିଷ ବାନ୍ଧିଥିଲା, ତାଙ୍କ ଉପରେ ପକେଇଦେଲା। ପକେଇ ଦେଇ ଘରକୁ ଆଣିଲା। ସେଥିରୁ ତ ପତର ପକେଇଦେଲେ, ପାଣି ଛିଞ୍ଚି ପତର ପକେଇ ବାଢ଼ି ଯେତେ ଖାଉଛନ୍ତି ସେତେ ବାହାରୁଛି, ଯେତେ ଖାଉଛନ୍ତି ସେତେ ବାହାରୁଛି ସେ ହାଣ୍ଡିରୁ ନାନାଦି ପ୍ରକାରର ଜିନିଷ ସବୁ। ଆଉ ସମସ୍ତେ ଆନନ୍ଦରେ ଖାଇ ପିଇକିରି ସବୁ ଗଲେ। ରଜା ପଚାରିଲେ, କ'ଣ ଖାଇବାକୁ ଦେଲା? ନା ଆଜ୍ଞା, ଆପଣଙ୍କ ଘରେ ଯାହା ନ ଖାଇଛୁ ତାହା ଖାଇଲୁ, ମୁଣ୍ଡ ରହିଲେ ସିନା ତୁଣ୍ଡ କହିବ। ନା, କ'ଣ ଏମିତି ଖାଇବାକୁ ଦେଲେ, ଆମ ଘରଠୁ ସେ ବେଶୀ ଖାଇବାକୁ ଦେଲେ? ନା, ହଁ, ସବୁ କହିଗଲେ ସମସ୍ତେ। ନାରେ, କେଉଁଠୁ ଆଣିଲା, କ'ଣ କଲା? ହଉ ରହିଲା। ସେ ରଜାର ଆଉ ପୁଅ ନଥିଲା, ଖାଲି ଝିଅଟିଏ ଥିଲା। ରଜା ସେଥିରୁ ଆସିଲେ। ଆଉ ରଜା ସେଥିରୁ ଆସିଲେ, କହିଲେ, କ'ଣ ଖାଇବାକୁ ଦେଲୁ ଏମିତି ଯେ ସମସ୍ତେ ଖାଲି କ'ଣ ବାଇ ବାଇ କରୁଛନ୍ତି? ନାଇଁ, ଏମିତି କ'ଣ ମୋ ଘରେ ଅଛି ଆଜ୍ଞା, ମୁଁ କିଛି ଦେଇନି। ସେ ହାଣ୍ଡିରୁ ତ ଯାହା ବାହାରିଲା, ମାଗିଲି ଖୋଜିଲି, ସେ ତାହା ବାହାରିଲା, ସେ ସମସ୍ତେ ଖାଇ ପିଇକିରି ଗଲେ। ଈଶ୍ୱର ପାର୍ବତୀ ମୋତେ ଏମିତି କହିଥିଲେ, ଆଉ ତମର ପୁଅ ନାହିଁ, ଯଦି ପୁଅଟିଏ ହେବ ତାହେଲେ ତମେ ଏଇ ସୁକୁତୁଣୀ ପୂଜାଟି। ହଁ, ରାଜା ରାଗିକିରି କ'ଣ କଲେ? କହିଲେ, କ'ଣ ହେଲା, ପାଦ ଧୂଳି ମାଦ ଧୂଳି ନେଇକିରି କାନିରେ ବାନ୍ଧିଥିଲା, ମୋ ପିଲାଙ୍କ ଉପରେ ପକେଇ ଦେଇକିରି ଘରକୁ ନେଲା। ରାଜା ରାଗିଲେ। ନା, କାନିରେ ସେଇ ପାଦ ଧୂଳି ବାନ୍ଧିଥିଲି, ମାଇପି ସାତୋଟି ଡାକିକିରି ପୂଜା କରିଥିଲି, ସେଇଆକୁ ପକେଇଦେଲି ତାଙ୍କ ମୁଣ୍ଡରେ, ଘରକୁ ନେଲି। ଆଉ ତମର ତ ପୁଅ ନାହିଁ, ତମେ ସୁକୁତୁଣୀ ପୂଜାଟିଏ ଜାତି କରିବ, ପୁଅଟିଏ ହେବ। ସତକୁ ସତ ରାଜାଙ୍କର ପୁଅଟିଏ ହେଲା। ରାଜାଙ୍କର ଯେମିତି ପୁଅଟିଏ ହେଲା, ଓ ଖାଲି ଉଛୁଳିଲେ ସମସ୍ତେ। ଉଛୁଳିକିରି ଭାରି ଯାକ ଜମକରେ ସବୁ ହେଲା। ଆଉ ଏ ସୁକୁତୁଣୀ ପୂଜା କଥା ମନେ ନାହିଁ। ଏ ବୁଢ଼ୀ ଯେଉଁ କହିଥିଲା ସୁକୁତୁଣୀ ପୂଜା କଥା ମନରେ ନାହିଁ। ପୁଅକୁ ଗାଧେଇ ପାଧେଇ ଅଳଙ୍କାର ପତ୍ର ପିନ୍ଧେଇ 21 ଦିନ ସବୁ ପୁଅକୁ ଶୁଆଇ ଦେଇ ସେମାନେ ଲାଗିଗଲେ ସବୁ କାମରେ। ରାଣୀ ଯେତେବେଳେ ଆସିକିରି ଦେଖିଲା, ପୁଅର ଆଉ ଜୀବନ ନାହିଁ, ଖାଲି କାଠ ମାରିକି ପଡ଼ିଛି। କାନ୍ଦ ହସ ଖୁସି କ'ଣ ହଉଥିଲେ, କାନ୍ଦ ବୋବାଳି ପଡ଼ିକିରି ଦୁନିଆ ଗଳ ହେଲା ଯେ ରାଜା ପୁଅ ମରିଗଲେ। କଲେ ଇଏ ଯେମିତି ଶୁଣିଲା ପୁଅ ମରିଗଲା ବୋଲି, କିଏ ସେ ଏଇ ଯେଉଁ ବାମୁଣୀ ମାଇପି ଯେମିତି ଶୁଣିଲା, ସିଏ ସେଥିରୁ କ'ଣ କଲା, ଦୌଡ଼ିକିରି ଗଲା ଆଉ ତାଙ୍କ ଘରକୁ, ରଜା ଘରକୁ। ଆଉ କ'ଣ ହେଲା, କ'ଣ ହେଲା? ନା ଏମିତି ପୁଅ ମରିଗଲା। ନା ତମେ ସୁକୁତୁଣୀ କରିନ କି? ନା ନା, ଆମର ମନେ ନାହିଁ। ଧଡ଼ ପଡ଼େକିରି ରଜାରେ ବା କୋଉ କଥା ହବା ତ, ସାଙ୍ଗେ ସାଙ୍ଗେ ଧାନ ଗଣ୍ଡେ ଘିନି ଆଣି ଲିଆ ଭାଜି ପକେଇ ସାତ ମାଇପିଙ୍କି ଡକେଇ ଦେଲା। ସେ ବୁଢ଼ୀ ଡକେଇ ଦେଇ ସୁକୁତୁଣୀ ପୂଜା କରି ଈଶ୍ୱର ପାର୍ବତୀ ବସେଇ ଦେଲା। କଦଳୀ ଗୁଆ ଯେମିତି ଈଶ୍ୱର ପାର୍ବତୀ ସବୁ ବସୁଛନ୍ତି କାମ, ସେମିତି ବସେଇ ଦେଲା। ବସେଇ ଦେଇକିରି ସମସ୍ତଙ୍କୁ ପୂଜାପୂଜି କରିଦେଲା। ସେ ମାଇପିଙ୍କି ଡକେଇ ଆଣିକିରି ତାଙ୍କୁ ଠିଆ କରିଦେଇ ରାନୀକି କହିଲା, ଏମିତି ସବୁ କର, ଅଳତା ସିନ୍ଦୁର ସବୁ କର, ବନ୍ଦା ଫନ୍ଦା କର। ସେ ଯେଉଁ ଗୋଟେଇକିରି ଚାଉଳ ଦୁବ ନେଇକିରି ସେ ପୁଅ ଉପରେ ଛିଞ୍ଚିଦେଲ। ସେ ରାଣୀ ସେଥିରୁ କ'ଣ କଲା, ଧଡ଼ପଡ଼ କରି ଯାଇ ସାତ ମାଇପିଙ୍କ ଗୋଡ଼ ଧୋଇ ଦେଇ, ଅଳତା ଦେଇ, ସିନ୍ଦୁର ଦେଇ, ଚନ୍ଦନ ଦେଇ, ଚୁଆ ଦେଇ ସମସ୍ତଙ୍କୁ ପୂଜାପୂଜି କରି ସମସ୍ତେ ସେଥିରୁ ବନ୍ଦା ଫନ୍ଦା କଲେ। ସିଏ ରାଜା କାନିରେ ତାକୁ ସେ ରାଣୀ ବାନ୍ଧିଲା ତାକୁ, ଚାଉଳ ଦୁବ ସବୁ ନେଇକିରି ସେ ପୁଅ ଉପରେ ଛିଞ୍ଚିଦେଲା। ପୁଅ ଠିଆ ହେଇ ଛାଡ଼ିକିରି କାନ୍ଦିଲା, ଗୋଡ଼ ହାତ ନରେଇକିରି କାନ୍ଦିଲା, ଏଠେ ପାଟି କରିକିରି କାନ୍ଦିଲା ଯେମିତି। ସମସ୍ତେ କହିଲେ ରଜା ପୁଅ ବଞ୍ଚିଗଲା, ରଜା ପୁଅ ବଞ୍ଚିଗଲା, ସୁକୁତୁଣୀ ପୂଜା କଲାରୁ ରଜା ପୁଅ ବଞ୍ଚିଗଲା। ହୁଳୁହୁଳି ପକାଅ। କୋଠା ଦୋତଲା ସବୁ ହେଇଗଲା ସାଙ୍ଗେ ସାଙ୍ଗେ। ସେ ରାଣ୍ଡି ମାଇପିର ଭଲ ମାର୍ଗ ମହାପୁରୁଷ ଚାହିଁଲେ, କରୁଣା କଲେ ଈଶ୍ୱର ପାର୍ବତୀ, ସବୁ ସମ୍ପୂର୍ଣ୍ଣ ହେଇଗଲା। ରାଜା ବି ଖୁସି ହେଇଗଲେ। ଆଉ ମୁଁ କ'ଣ କରିବି ପ୍ରଭୁ, ମୁଁ କିଛି ଜାଣିନି।
ଏଇଆ ହେଲା ସୁକୁତୁଣୀ ପୂଜାର ବିଶେଷତ୍ୱ ଆଉ ନା?
ହଁ।
ହଉ।
ଦିବ୍ୟ କୁଣ୍ଡଳ ହାର ମୌର୍ଯ୍ୟ। ପୂଜା ପୂଜା।